ମୟୂରଭଞ୍ଜ ସଦର ଜିଲ୍ଲାସ୍ତରୀୟ ବିଜୁ ମହିଳା ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ସଦର ବିଜେଡି ମହିଳାର ନେତୃତ୍ୱ ସମ୍ମିଳନୀ କାର୍ଯ୍ୟକ୍ରମ ରାଇରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଗୁରୁବାର ଦିନ ସଦର ଜିଲ୍ଲା ସଭାପତି ତନୁଜା ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟ କାର୍ଯ୍ୟକାରୀ ମହିଳା ସଭାନେତ୍ରୀ ସୁବାସିନୀ ଜେନା, ରାଜସ୍ୱ ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ଯଶୀପୁର ବିଧାୟିକା ବାସନ୍ତୀ ହେମ୍ବ୍ରମ, ବାସନ୍ତୀ ମାରାଣ୍ଡି ସମେତ ସମସ୍ତ ବ୍ଲକ, ଏନ୍ଏସି କରଞ୍ଜିଆ, ମ୍ୟୁନିସିପାଲିଟି ରାଇରଙ୍ଗପୁର ମହିଳା ନେତ୍ରୀ ଓ କର୍ମୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ ଦୁର୍ଗା ମଣ୍ଡପ ଛକରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଅତିଥି ନେତୃବୃନ୍ଦଙ୍କୁ ଆଦିବାସୀ ନୃତ୍ୟ ବାଜାରେ ବିଜୁ ପଟ୍ଟନାୟକ ଛକରୁ ପୂର୍ଣ୍ଣଚନ୍ଦ୍ର ଭବନ ସଭା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ବିଜୁ ପଟ୍ଟନାୟକ ଅମର ରହେ, ଆମର ନେତା ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ରାଇରଙ୍ଗପୁର ସହର। ପରେ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସମେତ ଅତିଥିବୃନ୍ଦ ଓଡ଼ିଶାର ମହିଳାମାନଙ୍କ ପାଇଁ ବିଜେଡି ବହୁବିଧ ଯୋଜନା, ସ୍ୱାବଲମ୍ବୀ କରିବା ପାଇଁ ସ୍ମାର୍ଟ ସ୍ୱାସ୍ଥ୍ୟ ଯୋଜନା, କୃଷକ ବୀମା ଯୋଜନା ଠାରୁ ବହୁବିଧ ଯୋଜନା କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମହିଳା ବିଜୁ ମହିଳା ନେତୃତ୍ୱ ସମ୍ମିଳନୀ ଥିଲା। ଆପଣମାନେ ଦେଖୁଥିବେ, ମୁଁ ମଧ୍ୟ ବହୁ ମାତ୍ରାରେ ଖୁସି ଅଛି, କାରଣ ଏଠି ଯେମିତି ମହିଳାମାନଙ୍କର ସମ୍ମିଳନୀ ଥିଲା, ଯେମିତି ବହୁ ମାତ୍ରାରେ ବହୁତ ମହିଳା ଏଠି ସମ୍ମିଳନୀରେ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା କହିବାକୁ ଉଚିତ ମନେ କରିବି। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ବୁଝନ୍ତି, ଖାଲି କଥାରେ କୁହନ୍ତିନି, କାମରେ କରିକି ଦେଖାନ୍ତି। ଆପଣମାନେ ଦେଖୁଛନ୍ତି, ସମଗ୍ର ଭାରତ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ନେଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ତାକୁ ଖାଲି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ କାହିଁକି, ବିଶ୍ୱ ଆଜି ଗୋଟେ ସେ କଥା ଚର୍ଚ୍ଚା କରୁଛି ଯେ କାହାର ଏଡ଼େ ବଡ଼ ହୃଦୟ। ସାଧାରଣ ପରିବାରର ଲୋକମାନେ, ଯେଉଁମାନେ ଗାଁ ଭୂଇଁରେ ମା' ମାନେ, ଗୁରୁଜନମାନେ ଅଛନ୍ତି, ଯେଉଁମାନେ ଅବହେଳିତ ହେଉଛନ୍ତି ଘର ପରିବାର ପାଖରୁ, ଯେଉଁମାନଙ୍କର ପୁଅ ସେମାନଙ୍କୁ ପଚାରୁନାହାନ୍ତି, ସେମାନେ କେତେବେଳେ ରୋଗାକ୍ରାନ୍ତ ହେଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ନ କରନ୍ତୁ କେହି ରୋଗାକ୍ରାନ୍ତ ନ ହୁଅନ୍ତୁ, କିନ୍ତୁ କିଏ ଯଦି କେତେବେଳେ ରୋଗାକ୍ରାନ୍ତ ହେବ, ତ ସେମାନଙ୍କ ପାଖକୁ ଗୋଟେ ପୁଅ ଯୋଗାଇ ଦେଲା ଭଳିଆ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମୁଁ ଆପଣମାନେ ଦେଖିଲେ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ଭାଇମାନଙ୍କ, ବନ୍ଧୁମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶା ପାଇଁ ଗୋଟେ ଆଇକନ୍ ନୁହନ୍ତି, ସମଗ୍ର ଭାରତବର୍ଷ ପାଇଁ ଗୋଟେ ଆଇକନ୍। ଆସନ୍ତୁ ଆମେ ସମସ୍ତେ ତାଙ୍କ ଗୁଣରେ ଅନୁପ୍ରାଣିତ ହେବା ଏବଂ ସୁଖରେ ରହିବା। ଧନ୍ୟବାଦ।
ବିଜେଡି ମହିଳାମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ଶତକଡ଼ା 50 ଭାଗ ସଂରକ୍ଷିତ କରି ଇତିହାସ ସୃଷ୍ଟି କରିଛି। ମହିଳା ଅବଳା ଦୁର୍ବଳା ନୁହେଁ, ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଆର୍ଥିକ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଜେଡି ଏକମାତ୍ର ଦଳ, ଯିଏକି ମାତୃଶକ୍ତିକୁ ସମ୍ମାନ ଜଣାଇବା ସହ ଗାଁର ବିକାଶ ପାଇଁ ଗାଁକୁ କାମ ଦେଇ ସମ୍ମାନ ବଢ଼ାଉଛି। ସଭା ଶେଷରେ ମହିଳାମାନେ ସଭା ମଣ୍ଡପରେ ଡିଜେରେ ତାଳେ ତାଳେ ନୃତ୍ୟ ସଙ୍ଗୀତରେ କିଛି ସମୟ ବିଭୋର ହୋଇଥିଲେ। ଦୀର୍ଘଦିନ ପରେ ରାଜ୍ୟ ମହିଳା ନେତୃତ୍ୱଙ୍କୁ ପାଖରେ ପାଇ ସ୍ଥାନୀୟ ବିଜେଡି ମହିଳା ଆନନ୍ଦିତ ହେବା ସହ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଜୁ ମହିଳା ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଉପସ୍ଥିତ ସମସ୍ତ ମହିଳା ଶପଥ ନେଇଥିଲେ। ଶେଷରେ ସଦର ମହିଳା ବିଜେଡି ସଭାନେତ୍ରୀ ତନୁଜା ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ମହିଳା ଜନତା ଦଳ ମୟୂରଭଞ୍ଜ ଟୁର ନେତୃତ୍ୱ ସମ୍ମିଳନୀ ହେଇଥିଲା ଏବଂ ଶୀର୍ଷ ନେତୃତ୍ୱରୁ ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ କରିଥିଲେ। ଏହି ନେତୃତ୍ୱ ସମ୍ମିଳନୀରେ ଅନେକ କିଛି ଆଲୋଚନା ହେଲା। ପଞ୍ଚାୟତ ନିର୍ବାଚନ କଥା, ମହିଳାମାନଙ୍କର ସଂଗଠନ କଥା, ଏସ୍ଏଚ୍ଜି ଗ୍ରୁପ୍ କଥା ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ରାସନ କାର୍ଡ଼ଧାରୀକୁ 1000 ଟଙ୍କା ଦେବା କଥା କୁହାଯାଉ କିମ୍ବା ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ, ରାସ୍ତାଘାଟ, କମ୍ୟୁନିକେସନ୍ ଯାହା କିଛି କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି ଏବଂ ଜନସାଧାରଣ ଦରିଦ୍ର ଦରିଦ୍ର, ଅବହେଳିତ, ନିଷ୍ପେଷିତ, ଦଳିତ, ଆଦିବାସୀ ଲୋକ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ। ପ୍ରତ୍ୟେକ ଘରକୁ ଯାଇ ମହିଳା ଭଉଣୀମାନେ କାମ କରିବେ, ପ୍ରତ୍ୟେକ ପାଖକୁ ଯିବେ, ଯାହାର ଯାହା ଅସୁବିଧା ରହିଛି ତାକୁ ପୁଣି ସାମ୍ନାକୁ ଆଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସଫଳ ଭାବରେ ରୂପାୟନ କରିବା, ଏହି ସଂକଳ୍ପ ଆମେ ନେଇଛୁ ଆଜି। ଏବଂ ସେଇ ସମସ୍ତ ମହିଳାମାନେ ପଞ୍ଚାୟତ ସ୍ତରରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବେ।
ସାଙ୍ଗଠନିକ ଜିଲ୍ଲା ମୟୂରଭଞ୍ଜ 2 ଆଜି ମହିଳାମାନଙ୍କର ନେତୃତ୍ୱ ସମ୍ମିଳନୀ ଥିଲା। ଶତାଧିକ ମହିଳା ସବୁ ବିଭିନ୍ନ ବ୍ଲକରୁ ଯୋଗ ଦେଇଥିଲେ। ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶରେ ସମସ୍ତେ କେମିତି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ସବୁ ତାଙ୍କର ଭୂମିକା ରହିବ ଏବଂ ସେମାନେ ବହୁତ ଖୁସିର ସହିତ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି, ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ସେ ବିଷୟରେ ସମସ୍ତେ ଡିସ୍କସନ୍ କଲେ ଏବଂ ବହୁତ ଖୁସି ଥିଲେ ସମସ୍ତ ମହିଳା। ଆଜି ଯେଉଁ ମହିଳାମାନେ ଆଜି ଫ୍ରଣ୍ଟ ଲାଇନ୍କୁ ଆସିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ସେହା କେବଳ ସମ୍ଭବ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ସେଇଥିପାଇଁ ସମସ୍ତେ ବହୁତ ଖୁସିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ବହୁତ ବହୁତ ଭଲ ପାଇବା ଅଛି। ଏଇଟା ସେମାନେ କରିକି ଦେଖେଇବେ। ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ସେଠି ତାର ଫଳପ୍ରଦ ହେବ ବୋଲି ସମସ୍ତଙ୍କର ଆଶା ଭରସା।